ଗତ 16/5/2026 ମେ ମାସରେ ରାନ୍ଦାୟ ଓରାମ ଏବଂ ତାଙ୍କ ନାତି ଯାଇଥିଲେ ହାଟକୁ ବିଶ୍ରା ଆମ୍ବ ବିକିବା ପାଇଁ। ଉଡ଼ସୁ ଗ୍ରାମ ପଞ୍ଚାୟତ ଉଡ଼ସୁ ଯେଉଁ ଜଟଟୋଲା ଗାଁର ଯେଉଁ ରାନ୍ଦାୟ ଓରାମ, ଯେଉଁ 60 ବର୍ଷିଆ ବୃଦ୍ଧ, ତାଙ୍କ ନାତି ସହିତ ଯାଇଥିଲେ ଆମ୍ବ ବିକିବା ପାଇଁ, କିନ୍ତୁ ସେ ଆଉ ଘରକୁ ଫେରିନଥିଲେ ଏବଂ ତାଙ୍କ ନାତି ଖାଲି ଘରକୁ ଫେରିଥିଲା। ଏବଂ ଗାଁ ଲୋକେ, ତାଙ୍କ ଘର ଲୋକ, ପରିବାର ଲୋକ ଖୋଜାଖୋଜି କରିବା ପରେ ସେ ପାଇନଥିବାରୁ ଘଟଣାସ୍ଥଳରେ ଯାଇ ଏବଂ ବିଶ୍ରା ଥାନାକୁ, ନିକଟସ୍ଥ ବିଶ୍ରା ଥାନା ଯାଇକି ଲିଖିତ ଅଭିଯୋଗ କରିଥିଲେ। ଏବଂ ଲିଖିତ ଅଭିଯୋଗ କରିବା ପରେ ଆଜି ତାଙ୍କର ଯେଉଁ ପାହାଡ଼ ରହିଛି ଉଡ଼ସୁ ଗ୍ରାମ ପଞ୍ଚାୟତ ଡ୍ରେଇକିଲା ଗ୍ରାମ ପଞ୍ଚାୟତର ଡ୍ରେଇକିଲା ଯେଉଁ ଝଣ୍ଡି ପାହାଡ଼ ପାଖରେ ଯେଉଁ ମିଳିଛି ତାଙ୍କର ଚୁଟି ଏବଂ ତାଙ୍କର ଯେଉଁ ଆମ୍ବ ବିକିବା ପାଇଁ ନେଇଥିବା ସେ ଟୋକରି ଏବଂ ତାଙ୍କର ଯେଉଁ ବିଭିନ୍ନ ସ୍ଥାନରେ ଚପଲ, ଶାଢ଼ୀ ଏବଂ ବ୍ଲାଉଜ୍। ସିଧାସଳଖ ଏଇ ଆସନ୍ତୁ, ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସ୍ଥାନୀୟ ବାସୀ ଅଛନ୍ତି, ସିଧା ଆଲୋଚନା କରିବା। ଦେଖନ୍ତୁ ମ୍ୟାଡ଼ାମ୍, କ'ଣ ରହିଥିଲା ଘଟଣା, କ'ଣ କହିବେ ଆପଣଙ୍କୁ, କେମିତି ହେଇଥିଲା?
ଆମେ ମିଟିଂ ଯାଇଥିଲୁ, ମିଟିଂରୁ ବିଶ୍ରା ଗଲୁ। ବିଶ୍ରାରୁ ଫେରିକି ବେଳେ ମୁଁ ମୋର ମନଟା ମୁଁ ମାନେ ଏଠି ମଣିଷ ମୁଣ୍ଡଟା ଦେଖିଥିଲି ତା ପରଦିନ। ତ ମୁଁ ଭାବୁଛି କି ମଣିଷ ମୁଣ୍ଡ ତ ଏଠି ମିଳିବନି, ତ କେମିତି ମାନେ ଏଠି ଅଛି କହିକି ଆମେ ୟାର ସାଙ୍ଗେ ଚାଲ ତ ମୁଁ ବି ଦେଖିବି କେମିତି ଅଛି ମଣିଷ ମୁଣ୍ଡ କହିକି ଦୁଇ ଜଣ ଗଲୁ। ତ ସେଟା ତ ଆମେ ଦେଖିପାରିଲୁନି, କିନ୍ତୁ ଏଇ ପାର୍ଟଟା ଆମେ ତଳେ ଦେଖିଲୁ। ତାପରେ ଦୁଇଟା ହାଡ଼ି ଦେଖିଲୁ। ତାପରେ ମୁଁ ଆସିଲି ଖୋଜି ଖୋଜି, ଦୁଇ ଜଣ ଆସିକି ଏଠି ଚଢ଼ିଲୁ। ତାପରେ ମୁଁ ଗାଡ଼ିଟା ଆଗେ ନେଉଛି, ତୁଇ ଟିକେ ଏଠି ଟିକେ ବୁଲେଇ ଦେ ନା କହିଲି ଆକୁ। ହେଲେ ଇଏ ବୁଲିଲା ଆଉ ସେ ତାର ବ୍ଲାଉଜ୍ ପିସ୍ଟା ଦେଖିଲା। ତାର କପଡ଼ାଟା ପ୍ରାୟ ଆମେ ଦେଖୁଛୁ, ସେଇ କପଡ଼ାଟା ହିଁ ପିନ୍ଧେ ଆଉ ତାର ରହନ ସହନ ସେମିତି ହିଁ, ସେ ଗମଛା ବି ସେ ସେମିତି ହିଁ ଧରେ, ପ୍ରାୟ ସେଇ ଗମଛାଟା ହିଁ ଧରୁଥିଲା।
ଆପଣ ରାନ୍ଧା ଓରାମଙ୍କ ସହିତ କ'ଣ ସମ୍ପର୍କ?
ସେ ମୋର ଶାଶ ଲାଗୁ।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ। ଆମ ସହିତ ଅଛନ୍ତି, କ'ଣ କହିବେ ଆପଣଙ୍କର ଗାଁର ଇଏ କି ଆପଣଙ୍କର କ'ଣ ଲାଗୁଥିଲେ ପରିବାର? ରାନ୍ଧା ଓରାମ ଆପଣଙ୍କର କ'ଣ ଲାଗୁଥିଲେ?
ଆମର ଶାଶୁ ମା ଅଟନ୍ତି। ଶାଶୁ ମା ଅଟନ୍ତି। ତାଙ୍କର ଏଇ ଘଟଣା ଯୋଗୁଁ ଆମକୁ ବହୁତ ଦୁଃଖ ଅଛି। ତ ଏଇ ଘଟଣା ଯୋଗୁଁ ଏଇ ରାସ୍ତାରେ ଆମର କିଛି ସୁବିଧାଟା ମିଳିଗଲେ ଆମର ଭଲ ହୁଅନ୍ତା। ଆଉ କ'ଣ କହିବି?
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ। ଆମ ସହିତ ସମାଜସେବୀ ଜଗନ୍ନାଥ ଓରାମ ଅଛନ୍ତି। ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଯେଉଁ ଏପରି ଘଟଣା ଘଟିଛି, ଯାହାକି ଚଞ୍ଚଳ ସୃଷ୍ଟି କରିଥିଲା, ଟିକେ ପଡ଼ିଛି ଗୋଟେ ଜାଗାରେ ବିଲରେ ପଡ଼ିଛି ମୁଣ୍ଡ, ଗୋଟେ ଜାଗାରେ ଚୁଟି ମିଳିଛି, ଏପରି ଅନେକ ଜାଗାରେ ବିଭିନ୍ନ ଜାଗାରେ ଯଦି ଏ ରାସ୍ତାରେ ଯେମିତି ହେଇଛି, କ'ଣ କହିବେ ସ୍ଥାନୀୟ ପ୍ରଶାସନକୁ, କ'ଣ କହିବେ?
ବହୁତ ଦୁଃଖଦ ଘଟଣା। ଆମର ଜଟଟୋଲା ଗ୍ରାମର ରାନ୍ଧାୟ ଓରାମ ଆମର ଭାଉଜ ଲାଗିବେ, ସେ ତାଙ୍କର ଏଭଳି ଘଟଣା ଘଟିଛି ଆମ ଡରେଇକେଲା ପାହାଡ଼ ଖାଡ଼ ଝାଣ୍ଡି ପାହାଡ଼ ନିକଟରେ। ଆମେ ସମସ୍ତେ ବୁଲିକି ଦେଖିଲୁ, ଯାହା ହେଇଛି ବହୁତ ହି ବିଭତ୍ସ, ମାନେ ଦେଖି ହେଉନାହିଁ। ଗୋଟେ ଜାଗାରେ ମୁଣ୍ଡ, କେଉଁ ଜାଗାରେ ହାଡ଼ ଏମିତି ଅଛି। ତ ଏଇ ଏରିଆଟାରେ ଘର ଦ୍ୱାର ବି ନାହିଁ। 500 ମିଟର କି ତାର ଦୂରରେ ଅଛି, ଚାରିଆଡ଼େ ଦେଖିଲେ ସୁନସାନ ଜାଗାଟା ଅଛି। ସେଥିପାଇଁ ମୁଁ ସରକାରଙ୍କୁ କହିବି କି ଏଇଠାରେ ଯଦି ପୋଲିସ ଗାର୍ଡ଼ ଯଦି ଦିଆଯାଏ, ତାହେଲେ ଲୋକମାନେ ଆରାମରେ ଯାତାୟାତ କରିପାରିବେ। ନହେଲେ ଏଇ ଯେଉଁ ଜାଗା ଅଛି, ମାନେ ଏଇଠି ସମସ୍ତେ ଏବେ ଏଇ ଘଟଣା ପରେ ଡରର ସ୍ଥିତି ଏଇଠି ହେଇଯାଇଛି। ତା ସହିତ ଆମର ଯେଉଁ ପୋଲ ଗୁଡ଼ାକ ଅଛି, କମ୍ ସେ କମ୍ ଏଇଠି ଷ୍ଟ୍ରିଟ୍ ଲାଇଟ୍ ଯଦି ଲଗାଇ ଦିଆଯାଏ, ହେଲେ ଲୋକମାନେ ଆରାମରେ ଯାତାୟାତ କରିପାରିବେ। ବାସ୍ ଏତିକି କହିବି।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିବେ ଯେଉଁ ଗ୍ରାମବାସୀଙ୍କ ଯେଉଁ ଦାବି ଅଛି, ଏଇ ଯେଉଁ ପୋଲ ଖୁଣ୍ଟ ରହିଛି ଯେଉଁ ରାସ୍ତାରେ, ରାସ୍ତା କଡ଼ରେ, ଯେଉଁଟାକି ପାଖାପାଖି 100 ମିଟର ଦୂର ଯେଉଁ ଡିଷ୍ଟାନ୍ସ ରହିଛି, ସେଠି କମ୍ ସେ କମ୍ ଇଲେକ୍ଟ୍ରିକ୍ ପୋଲ ଯେଉଁ ରହିଛି ତା ଉପରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦିଆଯାଏ ଏବଂ ଏଇ ଯେଉଁ ଅଞ୍ଚଳରେ ଯେଉଁ ସୁନସାନ ଯାହା ଅଞ୍ଚଳ ରହିଛି, ସେଠି କମ୍ ସେ କମ୍ ହୋମଗାର୍ଡ଼ ନିୟୋଜିତ କରାଯାଉ ବୋଲି ଦାବି କରିଛନ୍ତି। ଦେଖାଯାଉ ପ୍ରଶାସନ ଏହା ଉପରେ କ'ଣ ନଜର ରଖୁଛି। ତେବେ ଦେଖାଯାଉ ଏଇ ଯେଉଁ ଘଟଣାକୁ ଆତ୍ମହତ୍ୟା ନା ହତ୍ୟାର ସନ୍ଦେହ ରହିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।